ହାଇ ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ ବହୁତ ଦୁଃଖରେ ଥିବେ, କାରଣ ମୁଁ ବି ଦୁଃଖରେ ଅଛି। ବାହାନଗାର ଯେ ଘଟଣା ଘଟିଲା, ଟ୍ରେନ୍ ଦୁର୍ଘଟଣା, ସେ ବିଶ୍ୱର ଦ୍ୱିତୀୟ ଥର ହେଇଛି ଅନୁମାନ କରାଯାଉଛି। ଆଉ ମୁଁ ତ ନ୍ୟୁଜ୍ ଦେଖିଲା ମାନେ ଆଖିରୁ ମୋ ଲୁହ ଆସିଯାଉଛି ଯେ କେତେ ଭୟଙ୍କର ଦୁର୍ଘଟଣା। ମୋ ଘର ହେଉଛି ଜଳେଶ୍ୱର, ମୋ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଘର। ମୁଁ ଏଇ ଗୁଜୁରାଟରେ ଅଛି, ମୋ ଗାଁରେ ନାହିଁ। ଗାଁରେ ଥିଲେ ମୁଁ ନିହାତି ଯାଇଥାନ୍ତି। ମୋର ଏତିକି ଗୁହାରି ଜଗନ୍ନାଥଙ୍କର ପାଖରେ, ପ୍ରଭୁ ଜଗନ୍ନାଥ, ଆମର ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥ ପାଖରେ ଏତିକି ଗୁହାରି, ଯିଏ ତ ମରିଗଲେ, କେତେ ସ୍ୱପ୍ନ ନେଇକି ସେ ତ ଚାଲିଗଲେ। କିଛି ସ୍ୱପ୍ନଙ୍କର ବାପା ମା' ଓ ଯିଏ କହୁଥିଲା ମୁଁ ଚେନ୍ନାଇରୁ ଘୁରି ଆସିଲେ ମୁଁ ଏଇ କାମ କରିବି, ମୁଁ ଚେନ୍ନାଇରୁ ଆସିଲେ ମୁଁ ଏଇ କାମଟା କରିବି, ଚେନ୍ନାଇରୁ ପହଞ୍ଚିଲେ ମୁଁ ଏସବୁ କାମ କରିବି। ପ୍ରଭୁ ଜଗନ୍ନାଥ ପାଖରେ ଏତିକି ଗୁହାରି, ସେଇ ପିଲାର ତାଙ୍କ ବାପା ମାଆର ଯେଉଁ ଭଉଣୀର ଆଶା ଯେ ମୁଁ ଚେନ୍ନାଇରୁ ଆସିଲେ ମୋ ଭଉଣୀଙ୍କର ବାହାଘର କରିବି, କିଛି ବାପା ମାଆଙ୍କ ମୋ ଚେନ୍ନାଇରୁ ଆଇଲେ ମୋ ବାପା ମାଆଙ୍କର ମାନେ ରୋଗ ଚିକିତ୍ସା କରିବି, କିଛି ବହୁତ ଲୋକର ବହୁତ ସ୍ୱପ୍ନ ଅଧୁରା ରହିଗଲା। ଜଗନ୍ନାଥଙ୍କ ପାଖରେ ଗୁହାରି, ସେଙ୍କର ସେ ସ୍ୱପ୍ନ ପ୍ରଭୁ ଜଗନ୍ନାଥ ଆପଣ ଯାଇକି ସବୁ ସଲ୍ଭ କରନ୍ତୁ। ଆଉ ସରକାର ଯେ କହୁଛନ୍ତି ଯେ 10 ଲକ୍ଷ ଟଙ୍କା ଯିଏ ମରିଥିବା ଲୋକକୁ ଦିଆଯିବ, ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣ ଇମାନଦାରରେ କାମ କରିକି, ସତ୍ କାମ କରିକି ଯେ ଗରିବ ଦୁଃଖୀଙ୍କୁ ଟଙ୍କା ଦିଆଯାଉ। ଆପଣମାନେ ସେମାନଙ୍କର ପାସବୁକ୍ ବ୍ୟାଙ୍କ ଖାତା ନିଅନ୍ତୁ, ଡାଇରେକ୍ଟ ତାଙ୍କର ପାସବୁକ୍କୁ ପଇସା ଦିଅନ୍ତୁ। ନେତା କୁଜିଙ୍କା ଦେଇକି ଗରିବଙ୍କ ପାଖକୁ ଆସିଲାକୁ ସେ ଟଙ୍କା ଆସୁନାହିଁ ବି। ସେ ଆହୁରି ଗୋଟେ କଥା ହେଉଛି, ଯଦି କାହାର ଗୋଟେ ପୁଅ ମରିଥିବ ହେଲା, ବାପା ମାଆଙ୍କର ଦେଖ ଭାବିବେ ମୋ ପୁଅ ଜୀବନ ଚାଲିଗଲା, ମୋ ଟଙ୍କା ଦରକାର ନାହିଁ। ନା, ସେ ଭୁଲ କରନ୍ତୁ ନାହିଁ। ଏମିତି ବାପା ମା' କହିବେ। ସରକାରଙ୍କ ପାଖରେ ଯେ ବ୍ୟକ୍ତି ମରିଛନ୍ତି ତାଙ୍କୁ ଗୋଟେ ଗୁହାରି, ସେମାନଙ୍କୁ ପାସବୁକ୍ ନମ୍ବର ଦେଇକି ତାଙ୍କ ପାସବୁକ୍ ଆକାଉଣ୍ଟକୁ ପଇସା ଦିଅନ୍ତୁ। କିଛିଟା ଦିନ ପାଇଁ ସେମାନେ ତ ଖୁସିରେ ରହିପାରିବେ। ହେଲା, ସବୁଦିନ ଲାଇଫ୍ର ତ ରହିପାରିବେ ନାହିଁ। ଆରୁ ଯେତେ ଟଙ୍କା ଦେଲେ ବାପା ମା ଆଖିରେ ତ ଲୁହ ତ ସବୁବେଳେ ଆସିବ। ଆଉ ଯାହାର ବାପା ମାଆଙ୍କର ଚାରିଟା ଝିଅ ଥିବ କି ପାଞ୍ଚଟା ଝିଅ ଥିବ, ବାପା ମା' ଥିବେ, ବାପା ଯାଇଥିବ ଯେଉଁଠି ଚେନ୍ନାଇ, ଯଦି ଦୁର୍ଘଟଣା ଘଟିଥିବ, ତାଙ୍କ ଫ୍ୟାମିଲି ତ ଭାସିଗଲା ହେଲା। ସେମିତି କିଛି ଯଦି ଆପଣମାନେ ହେଲ୍ପ କରନ୍ତି। ଆଉ ମୁଁ କହୁଛି ଯେ ପରିବାରର କିଛି ଲୋକ ଅଛନ୍ତି ଯେ ବଞ୍ଚିକି ଅଛନ୍ତି, ମୁଁ ଆପଣଙ୍କୁ ଗୁହାରି କରୁଛି, ଆପଣମାନେ କାନ୍ଦନ୍ତୁ ନାହିଁ। ସଦାବେଳେ ସର୍ବଦା ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ଆଉ ଯାହା ହେଇଛି ତ ସେଇଟା ତ ଲାଇଫ୍ର ଜୀବନ ଚାଲିଗଲେ ବି ସେ ଘଟଣା ଭୁଲି ହେବ ନାହିଁ। ମୁଁ ଆପଣଙ୍କ ପାଖରେ, ମୁଁ ବି ବହୁତ ଦୁଃଖୀ। ମୋତେ ନ୍ୟୁଜ୍ ଦେଖିଲା ମାତ୍ରେ ମୋତେ ମାନେ କାନ୍ଦି ପକାଉଛି ଯେ ଏତେ ବଡ଼ ଦୁର୍ଘଟଣା ମୋ ଜୀବନ କାଳରେ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ଯେ ଟିଭି ମାଧ୍ୟମରେ ବା ମୋବାଇଲ ମାଧ୍ୟମରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ଦୁଃଖ ଲାଗୁଛି। ଏନେ ଗୋଟେ କଥାରେ ଅଛି ନା, କହି ହେଉଛି ନା ଶୋଇ ହେଉଛି ନା କାନ୍ଦି ହେଉଛି, ମାନେ ଭୋକ ଲାଗୁଛି ନା କିଛି ଲାଗୁଛି। ମାନେ ଓଡ଼ିଶାବାସୀଙ୍କୁ ଏତେ ବଡ଼ ଗୋଟେ ପ୍ରଭୁ ଜଗନ୍ନାଥ ଏତେ ବଡ଼ ଗୋଟେ ଦୁଃଖ ଦେଇଗଲା, ମାନେ ଜୀବନର କେବେ ଭୁଲି ହେବନି ଏ ଦୁଃଖଟାକୁ। ଆରେ ଏମିତି କରୋନା ଆଇଥିଲା, ଯାହାକୁ ତ ହେଉଥିଲା ହେଉଥିଲା। ମାନେ ଭୁଲ କାର ନା ଟ୍ରେନ୍ ବାଲା ଚାଳକ ଭୁଲ ନା ଯେ ଟ୍ରେନ୍ ଲାଇନ୍ ଯେ ଲାଇନ୍ ବତୁଛି ତାର ଭୁଲ। ଜଣେ ଲୋକ ଭୁଲ କଲା, ହଜାରେ ଲୋକ ମରିଲା। ଦେଖନ୍ତୁ, ଆଉ ସରକାର ପାଖରେ ଏତିକି ମୋର ଗୁହାରି ଯେ ୟା ପରେ ରେଲୱେର ଏତେ କଡ଼ାକଡ଼ି କରାଯାଉ, ହେଲା, ଏତେ ଯାଇକି କଡ଼ାକଡ଼ି କରାଯାଉ, ଆହୁରି ଯେମିତି ଟ୍ରେନ୍ ଦୁର୍ଘଟଣା କେବେ ବି ନ ହଉ। ଏତିକି ମୋ ଜଗନ୍ନାଥ ପାଖରେ ଗୁହାରି।
ଏମିତି କେବେ ବି ନ ହଉ।